କବିତାଟି ପଢ଼ିବା ଆଗରୁ ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିବା। ଏହାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ ହୋଇଥିଲା 1886 ମସିହାରେ ଆଉ ତାଙ୍କର ଦେହାନ୍ତ ହୋଇଥିଲା 1956 ମସିହାରେ। ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ। ସେ ଏକାଧାରେ ଜଣେ କବି, ଶିକ୍ଷାବିତ୍ ଓ ଦେଶ ସେବକ ଥିଲେ। ଏହା ବ୍ୟତୀତ ସେ ଥିଲେ ଜଣେ ନାଟ୍ୟକାର, ଔପନ୍ୟାସିକ ଓ ଅନୁବାଦକ। ନାଟ୍ୟକାର ମାନେ ଯିଏ ନାଟକ ଲେଖନ୍ତି, ଔପନ୍ୟାସିକ ମାନେ ଯିଏ ଉପନ୍ୟାସ ଲେଖନ୍ତି, ଅନୁବାଦ ମାନେ ଅନ୍ୟ ଗୋଟେ ଭାଷାରୁ ଓଡ଼ିଆ ଭାଷାକୁ ଯେଉଁ ଅନୁବାଦ କରନ୍ତି ବା ଗୋଟେ ଭାଷାରୁ ଆଉ ଗୋଟେ ଭାଷାକୁ ଅନୁବାଦ କରି ଲେଖନ୍ତି, ତାଙ୍କୁ ଅନୁବାଦକ କୁହାଯାଏ। ଏସବୁ କାମ ପଣ୍ଡିତ ଗୋଦାବରୀଶ ମିଶ୍ର କରିପାରୁଥିଲେ। ପଣ୍ଡିତ ଗୋପବନ୍ଧୁଙ୍କର ସେ ଥିଲେ ଜଣେ ସହକର୍ମୀ ତଥା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ। ତାଙ୍କ ରଚନା ମଧ୍ୟରେ ଆଲେଖିକା, କିଶଳୟ ଓ ଗୀତାୟନ ଆଦି କାବ୍ୟଗ୍ରନ୍ଥ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ, 1817, ଅଭାଗିନୀ ଆଦି ଉପନ୍ୟାସ ଲୋକପ୍ରିୟ। ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା ହେଉଛି ତାଙ୍କର ଆତ୍ମଜୀବନୀ ସେ ଲେଖିଥିଲେ। ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ମଧ୍ୟ ପାଇଛନ୍ତି। ପିଲାମାନଙ୍କ ପାଇଁ ଲେଖିଛନ୍ତି ବହି ଦେଖ, ସେଗୁଡ଼ିକର ନାଁ ମଧ୍ୟ ଦେଖ: ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ସେ ରଚନା କରିଛନ୍ତି। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ କବିଙ୍କ ସୌନ୍ଦର୍ଯ୍ୟ ଚେତନା ଏହି କବିତାରେ ପ୍ରତିଫଳିତ। ଆମେ ଯେଉଁ କବିତାଟି ପଢ଼ିବା, ସେଥିରେ ଆମେ ପଢ଼ିବା କ'ଣ? ଜାତୀୟ ପତାକାକୁ କେମିତି ଆମେ ସମ୍ମାନ କରିବା ଉଚିତ, ଆଉ ସୌନ୍ଦର୍ଯ୍ୟବୋଧ ଆଉ କବିଙ୍କର ଚେତନା ଆଉ ସ୍ୱଦେଶ ପ୍ରେମ, ମାନେ ଦେଶକୁ ସେ କେତେ ପରିମାଣରେ ଭଲ ପାଉଛନ୍ତି, ଏସବୁ ଗୁଡ଼ାକ ଜିନିଷ ଆମେ ଜାତୀୟ ପତାକା କବିତାରେ ପଢ଼ିବା। ତେବେ କବିତାଟି ଏବେ ପଢ଼ିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛିଟା ଖଣ୍ଡେ କେବଳ ନୁହେଁ। ଏଇ ଯୋଉ ଜାତୀୟ ପତାକା ଆମର ଫର ଫର ଏଇ ଆକାଶରେ ଉଡୁଛି, ଏହା ସାଧାରଣ କନା ନୁହେଁ। ଏହା ହେଉଛି କଣ? ଜାତୀୟ ପତାକା, ମାନେ ଆମ ଜାତିର ଅମୂଲ୍ୟ ସମ୍ପଦ। ଏଇ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ଋଣ, ଜାତୀୟ ସମରେ ଶତ ଶତ ବୀର ଲଳିତ ହରାଇ ଅଛନ୍ତି ମୁଣ୍ଡ। ମାନେ ଦୀର୍ଘ 30 ବର୍ଷ ହେଲା ବହୁ ସୈନିକମାନେ ଯୁଦ୍ଧ କରିଛନ୍ତି, ଜାତୀୟ ପତାକା ତଳେ ନିଜର ମୁଣ୍ଡ ଦେଇଛନ୍ତି। ମାନେ କହିବା ଅର୍ଥ ହେଉଛି କ'ଣ? ବହୁ କଷ୍ଟ କରିକି ବୀର ସୈନିକମାନେ ବହୁ ଯୁଦ୍ଧ କରିକି ଆମର ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି, ଆଉ ସେଇ ଜାତୀୟ ପତାକା ପାଇଁ ହିଁ ସେମାନେ ବହୁତ କଷ୍ଟ କରିଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ମାନେ ଏତେ ବହୁ କଷ୍ଟ ସ୍ୱୀକାର କରି, ବହୁ କଷ୍ଟ କରି ସେମାନେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି। ଆଉ ଏଇ ଜାତୀୟ ପତାକାକୁ ଆମେ ସାଧାରଣ ଛାର କନା ଖଣ୍ଡେ ବା ସାଧାରଣ କପଡ଼ା ଖଣ୍ଡେ ଭାବିବା ଉଚିତ ମଧ୍ୟ ନୁହେଁ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗର ସମର ପୋତେ। ମାନେ ଜାତୀୟ ପତାକା କେଉଁ କେଉଁ ସ୍ଥାନରେ ଉଡୁଛି? ସ୍ଥଳ ଭାଗରେ ଆମର ପଦାତିକ ସେନା, ମାନେ ଯୋଉ ପଦଚାଳିତ ସୈନ୍ୟ ସେନାବାହିନୀ ମାନେ, ସେମାନେ ପତାକାଟି ଉଡ଼ାନ୍ତି। ଉଡ଼ିବ ସାଗରେ ସମର ପୋତ, ମାନେ ସାଗର ମାନେ କଣ? ସମୁଦ୍ର। ସମୁଦ୍ରରେ ଯୋଉ ଜାହାଜ ଗୁଡାକରେ ମଧ୍ୟ ଆମର ଜାତୀୟ ପତାକା ଶୋଭା ପାଏ। ବ୍ୟୋମ ଯୁଦ୍ଧ ବ୍ୟୋମ ଯାନ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ବ୍ୟୋମ ଯୁଦ୍ଧ ବ୍ୟୋମଯାନ, ଯୋଉ ଆକାଶରେ ଯୋଉ ଉଡ଼ାଜାହାଜ ହଉ ବା ଯୁଦ୍ଧଯାନ ଗୁଡ଼ିକ ଯୋଉ ଆକାଶରେ ଯାଉଛି, ସେଠି ମଧ୍ୟ କଣ ଜାତୀୟ ପତାକା ଶୋଭା ପାଏ। ଏସବୁ ଗୁଡ଼ିକ ଯୋଉ ସ୍ଥାନ ଗୁଡ଼ିକରେ ଯୋଉ ଜାତୀୟ ପତାକା ଶୋଭା ପାଉଛି, ଏହା ହେଉଛି କଣ? ଆମର ଗର୍ବ ଗୌରବର ପ୍ରତୀକ। ଆମ ଦେଶର ଜାତୀୟ ପତାକା ଯେହେତୁ ଏଇ ସବୁ ସ୍ଥାନରେ ଶୋଭା ପାଉଛି। ରଖିବ ଏ ଆମ ମାନ ଏ ସଂସାରେ, ବଢାଇବ ଆମ ଜାତିର ଟେକ, କରିବ ନିକର ଦେଶ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ଏଇ ବୈରଖ ମାନେ ପତାକା। ଏଇ ଜାତୀୟ ପତାକା ହିଁ ଆମ ଦେଶର ସମ୍ମାନ ରଖିବ। ଦେଶ ଦେଶ, ପ୍ରତ୍ୟେକ ଦେଶରେ ଆମ ଜାତୀୟ ପତାକାର ଗୋଟେ ସମ୍ମାନ ରହିଛି। ଆମକୁ ମଧ୍ୟ ଆମ ଜାତୀୟ ପତାକାର ସମ୍ମାନ ରଖିବା ନିହାତି ଆବଶ୍ୟକ। ତେଣୁ ଏ ଯେ ଆମ ଜାତୀୟ ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଏ ଜାତୀୟ ପତାକା ହେଉଛି କଣ? ଆମ ଜାତିର ଦେବତା। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା। ଜୁହାରିବା ଅର୍ଥ କଣ? ପ୍ରଣାମ କରିବା। ଆମେ ଯେମିତି ଭଗବାନଙ୍କୁ, ଦେବତାଙ୍କୁ ପ୍ରଣାମ କରୁଛୁ, ସେମିତି ଆମ ଜାତୀୟ ପତାକାକୁ ଆମ ଜାତିର ଦେବତା ବୋଲି ଭାବି ଆମେ ତାକୁ ପ୍ରଣାମ କରିବା। ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ଯେତେ ଫର ଫର ଏ ଆକାଶରେ ଆମ ଜାତୀୟ ପତାକା ଉଡ଼ିବ, ଆମ ହୃଦୟ ସେତେ ଗର୍ବରେ ଖୁସିରେ ନାଚି ଉଠିବ।
ପିଲାମାନେ, କବିତାଟି ପଢ଼, ତା ସହିତ ଭିଡ଼ିଓଟି ଦେଖ, ଦେଖିଲେ ନିଶ୍ଚୟ ବୁଝିପାରିବ। ଜାତୀୟ ପତାକା ମାନେ ଆମ ଜାତିର ମାନ, ଗୌରବ, ସମ୍ମାନର ଯେଉଁ ପ୍ରତୀକ, ସେ ବିଷୟରେ ଲେଖା ହେଇଛି କବିତାରେ। ପଢ଼ିଲେ ତୁମମାନେ, ଭିଡ଼ିଓଟି ଦେଖିଲେ ନିଶ୍ଚୟ ବୁଝିପାରିବ। ବର୍ତ୍ତମାନ ଆମେ ଶବ୍ଦାର୍ଥ ଗୁଡ଼ିକ ଦେଖିବା। ଶବ୍ଦାର୍ଥ ହେଉଛି, ଦେଖ, ଧ୍ୱଜା ଶବ୍ଦର ଅର୍ଥ ପତାକା, ନିକର, ନିକର ଶବ୍ଦର ଅର୍ଥ ନିଶ୍ଚୟ, ବୈରଖ, ବୈରଖ ଶବ୍ଦର ଅର୍ଥ ପତାକା। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।